ଜଗମୋହନ ଖୋଲାଯିବା ପ୍ରସଙ୍ଗରେ ଆଜି ବସୁଛି ଛତିଶା ନିଯୋଗର ବୈଠକ। ଆସନ୍ତାକାଲିରୁ ଦର୍ଶନ ପାଇଁ ଜଗମୋହନ ଖୋଲାଯାଇପାରେ। ହେଲେ କେଉଁ ଦିନ ଜଗମୋହନରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ତା ପୂର୍ବରୁ ଗତକାଲି ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ରୁଦ୍ଧଦ୍ୱାର ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ କିଭଳି ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପ୍ରିଲ 16 ସୁଦ୍ଧା ଜଗମୋହନ ଖୋଲିବା ନେଇ ମଙ୍ଗଳବାର ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ତାଗିଦ ପରେ ଗତକାଲି ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଛି।
ମାନ୍ୟବର ହାଇକୋର୍ଟର ଯେଉଁ ଆଦେଶ ରହିଛି ତାର କପି ପାଇଛୁ। ତାର କପି ପାଇଲା ପରେ ଅର୍ଡ଼ରକୁ ପଢ଼ିକି ତା ଉପରେ ତର୍ଜମା କରୁଛୁ ଯେ ତାପରେ କେମିତି କ'ଣ ପଦକ୍ଷେପ ଆମେ ନେବୁ, ଆଉ ଅତି ଶୀଘ୍ର ୟା ଉପରେ ଆମର ଗୋଟେ ନିଷ୍ପତ୍ତି ହେବ। ଆଉ ମାନ୍ୟବର ହାଇକୋର୍ଟର ଅର୍ଡ଼ରକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ ଷ୍ଟ୍ରାଟେଜି ତିଆରି କରାଯିବ।